କୋଲକାତାର ଏକ ଡାକ୍ତରଖାନାରେ ଜଣେ ଡାକ୍ତରୀ ଛାତ୍ରୀ ଡକ୍ଟର ମମିତା ଦେବନାଥଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ହତ୍ୟା ମାମଲା ରୁଜୁ ହୋଇଛି। ଏହାର ପ୍ରତିବାଦରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଛାତ୍ରଛାତ୍ରୀମାନେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ସହର ପରିକ୍ରମା କରିଛନ୍ତି। ରବିବାର ସନ୍ଧ୍ୟାରେ ଭୀମଭୋଇ ମେଡିକାଲ କଲେଜ ଛାତ୍ର ସଂସଦ ସାଧାରଣ ସମ୍ପାଦକ ସୌରଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ବହୁ ଛାତ୍ରଛାତ୍ରୀ କଲେଜ କ୍ୟାମ୍ପସରୁ କ୍ୟାଣ୍ଡେଲ ଧରି ମେଡିକାଲ କଲେଜ ଛକ ଓ ସଦର ଥାନା ସମ୍ମୁଖ ଦେଇ ପରିକ୍ରମା କରିଥିଲେ। ଛାତ୍ରଛାତ୍ରୀମାନେ କହିଛନ୍ତି ଯେ ଡାକ୍ତରଖାନା ଭିତରେ ଡାକ୍ତର ଏବଂ ଡାକ୍ତରୀ ଛାତ୍ରଛାତ୍ରୀମାନେ ଯଦି ସୁରକ୍ଷିତ ରହୁନାହାନ୍ତି, ତେବେ ସେମାନେ କିଭଳି ଲୋକଙ୍କୁ ସେବା ଯୋଗାଇବେ? କୋଲକାତାର ଏକ ହସ୍ପିଟାଲରେ ଜଣେ ଡାକ୍ତରୀ ଛାତ୍ରୀଙ୍କୁ ଯେଭଳି ଭାବେ ନିର୍ଯାତନା ଦିଆଯାଇ ହତ୍ୟା କରାଯାଇଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ହସ୍ପିଟାଲ ଭିତରକୁ ବାହାର ଲୋକ ପଶି ଡାକ୍ତରଙ୍କୁ ହତ୍ୟା କରିବା ଡାକ୍ତର, ରୋଗୀ ଓ ପରିଜନଙ୍କୁ ଚିନ୍ତାରେ ପକାଇଛି। ଏଣୁ ତୁରନ୍ତ ଏହି ଘଟଣାର ତଦନ୍ତ କରାଯାଇ ଅଭିଯୁକ୍ତଙ୍କୁ ଗିରଫ କରି ଉଚିତ ଦଣ୍ଡବିଧାନ କରିବାକୁ ଡାକ୍ତରୀ ଛାତ୍ରଛାତ୍ରୀମାନେ ଦାବି କରିଥିଲେ। ଡାକ୍ତରୀ ଛାତ୍ରଛାତ୍ରୀମାନେ ହସ୍ପିଟାଲ ଭିତରେ ଏବଂ ବାହାରେ ଡାକ୍ତର ଏବଂ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ସୁରକ୍ଷା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ଆମେମାନେ ମୋ ନାଁ ଶୁଭ୍ରା ସୁରଞ୍ଜିତା ପଟେଲ। ମୁଁ ଗୋଟେ ଫାଇନାଲ୍ ଇୟର ଛାତ୍ରୀ। ଆମେ ଏବେ କିଛି ଦିନ ପରେ ଆମେ ଇଣ୍ଟର୍ନସିପ୍ ଯିବୁ। ଆମେ ବି ଆମର ଡ୍ୟୁଟି କରିବୁ, ଆମେ ବି ନାଇଟ୍ ଡ୍ୟୁଟି କରିବୁ। ଯଦି ଆମେ ଲୋକମାନଙ୍କ ସୁରକ୍ଷା କରୁଛୁ, ତାଙ୍କ ସେବା କରୁଛୁ, ଯଦି ଆମେ ନିଜେ ସୁରକ୍ଷିତ ନାହୁଁ, ତେବେ ଆମେ ଅନ୍ୟମାନଙ୍କର କ'ଣ ସୁରକ୍ଷା କରିବୁ? ତାପରେ ଯଦି ଗୋଟେ ହସ୍ପିଟାଲ ଜାଗାରେ ଯଦି ଏମିତି ହେଉଛି, ତାହେଲେ ତ ଆମେ ରାସ୍ତାରେ ବି ନିଜକୁ ସୁରକ୍ଷିତ, ଆମେ ରାସ୍ତା ଦେଇକି ଯିବୁ, ସେ ରାସ୍ତାରେ ବି ଆମେ ସୁରକ୍ଷିତ ନୁହଁ। ତ ଏଇଟା ଗୋଟେ ନାରୀ ନିର୍ଯାତନା ଯାହା ହେଉଛି, ଯାହା ଏ କିଛି ଭଲ ନୁହଁ। ତା ପ୍ରତି ଗୋଟେ ଷ୍ଟେପ୍ ନେବା କଥା।
ଆଜି କାଣା କରିଛନ୍? କେତେ କେନୁ ବାହାରିଛନ୍, କାଣା?
ଏଇଟା ଆମେ ଆମ ମେଡ଼ିକାଲ କଲେଜରୁ, ଆମେ ଆମ ଏକାଡେମିକ୍ ବିଲ୍ଡିଂ ସାମ୍ନାରୁ ଆମେ ଏଇଟା ସଦର ଥାନା ଯାଏଁ ଆସିଛୁ। ଆମ କ୍ୟାଣ୍ଡେଲ ମାର୍ଚ୍ଚ ଧରିକି ଆସିଛୁ।
ମୋ ନାଁ ଶୁଭଦତ୍ତ ଦାସ। ମୁଁ ଭୀମଭୋଇ ମେଡ଼ିକାଲ କଲେଜରେ ଥାର୍ଡ଼ ଇୟର୍ରେ ଅଧ୍ୟୟନରତ କରୁଛି। ତ ଏଇଟା ବହୁତ ଦୁଃଖର ବିଷୟ ଯେ ଜଣେ ସେକେଣ୍ଡ ଇୟର୍ର ପିଜି ରେସିଡେଣ୍ଟ, ତାଙ୍କୁ ତାଙ୍କ ୱାର୍କ ପ୍ଲେସ୍ରେ ହିଁ ତାଙ୍କ ସହ ଏମିତି ହେଇଯାଉଛି। ଖାଲି ନିର୍ଯାତନା ହିଁ ନୁହଁ, ତା ସହ ତାଙ୍କର ମର୍ଡ଼ର ବି କରାହେଇଛି, ଯେଉଁଟାକୁ କି କଲେଜ କର୍ତ୍ତୃପକ୍ଷ ତାକୁ ଲୁଚେଇବାକୁ ବହୁତ ଚେଷ୍ଟା କରୁଛନ୍ତି। ତ ଏହା ଉପରେ ମୁଁ ଖାଲି ଏତିକି କହିବି ଯେ ଏହାର ଏଗେନଷ୍ଟରେ ପ୍ରଶାସନ କ'ଣ କରୁଛି? ତ ଆମର ଦାବି ଏଇଆ ଯେ ସବୁ ୱାର୍କ ପ୍ଲେସ୍ରେ ସିସିଟିଭି ରହୁ, ଯେଉଁଠି ବି ଆମର ଫିମେଲ୍ ମାନେ କାମ କରୁଛନ୍ତି। ଆଉ attack on doctor should be terrorist attack ବୋଲି ଏଟାକୁ ଘୋଷିତ କରାଯାଉ। ଏଇଟା ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଦାବି। ଯେବେ ଯାଏଁ ଏଇଟା ନ କରାହେଇଛି, ସେବେ ଯାଏଁ ଆଟାକ୍ ଅନ୍ ଡକ୍ଟର୍ସ ବହୁତ ଲାଇଟଲି ନିଆହେଉଛି। ଆମେ ଚାହୁଁଛୁ ଯେ attack on doctors should be a terrorist punishment ତାଙ୍କୁ ମିଳୁ ବୋଲି, ଯେତେ କଠିନରୁ କଠିନ ଦଣ୍ଡ ଦେଇହେବ। ଏଇଟା ଫିମେଲ୍ ମାନଙ୍କ ଉପରେ ବହୁତ ଏଇଟା ତାଙ୍କ ପାଇଁ ହେଲ୍ପ କରିବ। ହେଲେ ଏଇଟା ଡକ୍ଟରମାନଙ୍କ ଉପରେ ଆଟାକ୍ଟାକୁ ବହୁତ କାଜୁଆଲି ନିଆହେଉଛି। ତା ଉପରୁ ଏତିକି ହିଁ କହିବାକୁ ଚାହୁଁଛି ଯେ ଏ ଘଟଣାଟାକୁ ଏମିତି ଦାବି ନ ଦିଆଯାଉ। ଏଇଟା ଏମିତି ହିଁ ସମସ୍ତଙ୍କୁ ମନେ ପକା ହଉ ଯେ ବାର ବାର ମନେ ପକାଯାଉ ଯେ ଏମିତି କିଛି ଗୋଟେ ଘଟିଛି, ଆଉ ଏଇଟା ଆଗକୁ ଯେମିତି ନ ଘଟୁ। ତ ଏଇଟା ଯିଏ କରିଛି ତାକୁ କଠୋରରୁ କଠୋର ଶାସ୍ତି ମିଳିବା ଦରକାର।
ମୁଁ ପ୍ରୀତି ପାଣିଗ୍ରାହୀ, ଫାଇନାଲ ଇୟର ଛାତ୍ରୀ, ଭୀମଭୋଇ ମେଡ଼ିକାଲ କଲେଜ ବଲାଙ୍ଗୀରର। ଏଇ ଯେଉଁ ଜିନିଷଟି ହେଲା, ଏଇଟା ଆମର, ଆମେ ହେଲୁ ସ୍ୱାସ୍ଥ୍ୟକର୍ମୀ ସମସ୍ତେ। ଆମେ ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ଆମେ ଦିନ ରାତି ପରିଶ୍ରମ କରୁଛୁ ଆଣ୍ଡ ଯାହା ଆମ ସହିତ ହେଉଛି ସେଟା ବି ତ ଠିକ୍ ନାହିଁ। ଏମିତି ଜଣେ ନାଇଟ୍ ଡ୍ୟୁଟି କରୁଥିବ, ତାକୁ ନେଇକି ଏଭଳି ନାରୀ ନିର୍ଯାତନା କରିବାଟା ଏଇଟା କେତେ ଦୂର ଠିକ୍? ଏଇଟା ଲୋକ କେମିତି କରିବାକୁ ବି ଯାଉଛନ୍ତି, ଏଇଟା ଆମେ ଜାଣିପାରୁନୁ।
ବିଶେଷ କରି ଝିଅମାନଙ୍କର ଉପରେ ଯେହେତୁ ଆକ୍ରମଣ ହେଇଛି, ତ ଆପଣମାନେ ଭୟଭୀତ ଅଛନ୍ତି?
ଅବଭିୟସଲି ଆମେ ଭୟଭୀତ ଅଛୁ, କାରଣ ଆମେ ବି ଫାଇନାଲ ଇୟର। ଆମେ 6 ମାସ ପରେ ଆମେ ବି ଇଣ୍ଟର୍ନସିପ୍ କରିବୁ ଆଣ୍ଡ ଆମେ ବି ନିଜର ଡ୍ୟୁଟି କରିବୁ। ଆଉ କେହି ବି ତ ଏମିତିରେ ପ୍ରୋଟେକ୍ଟେଡ୍ ନାହାନ୍ତି ନା। ଯଦି ତାଙ୍କ ସହିତ ହେଇପାରୁଛି, ଆମ ସହିତ ବି ହେଇପାରେ। ସେଥିଲାଗି ଆମେ ଚାହୁଁଛୁ କି ଏହା ପ୍ରତି କିଛି ଗୋଟେ ଷ୍ଟେପ୍ ନିଆଯାଉ।
କାଣା ଡିମାଣ୍ଡ କରୁଛନ୍ତି?
ଆମେ ଡିମାଣ୍ଡ କରୁଛୁ କି ପ୍ରତି ଡକ୍ଟରକୁ ସୁରକ୍ଷିତ ରଖାଯାଉ। ଆଉ ଯେମିତି ସବୁ କେସ୍ ହେଉଛି, ବହୁତ ଥର ଆମେ ଦେଖିଲୁଣି କି ଡକ୍ଟରମାନଙ୍କୁ ଏମିତି ନିର୍ଯାତନା କରାଯାଉଛି, ମାରପିଟ କରାଯାଉଛି। ସେସବୁକୁ ନେଇକି ଗଭର୍ଣ୍ଣମେଣ୍ଟ କିଛି ଗୋଟେ ଷ୍ଟେପ୍ ନେଉ କି ଆମେ ପ୍ରୋଟେକ୍ଟେଡ୍ ରହିବୁ। ଏଇଟା ଆମର ଡିମାଣ୍ଡ ଅଛି ଆପଣ।
ଦେଖନ୍ତୁ, ଏଟା ଗୋଟେ ବହୁତ ଦୁଃଖଦର ଘଟଣା, ଯେଉଁଟାକି ଆମର ସମସ୍ତ ଡାକ୍ତର ଛାତ୍ରଛାତ୍ରୀ ପୁରା ଆମର ସମଗ୍ର କମ୍ୟୁନିଟିକୁ ବହୁତ ହର୍ଟ କରିଛି। ଆମେ ବହୁତ ମର୍ମାହତ ହେଇଛୁ, କାହିଁକିନା କୋଲକାତାରେ ଆପଣ ଜାଣିଛନ୍ତି ସମସ୍ତେ ଆରଜି କର ମେଡ଼ିକାଲ କଲେଜ, ଯେଉଁଠିକି ଗୋଟେ ଏମିତି ଇନସିଡେନ୍ସ ହେଇଛି, ଡକ୍ଟର ଜଣେ ଆମର ଯାହାଙ୍କୁ ପୁରା ନିର୍ଯାତନା ଦିଆହେଇଛି ଆଉ ତାଙ୍କର ମର୍ଡ଼ର କରାହେଇଛି, ବ୍ରୁଟାଲ ମର୍ଡ଼ର ପୁରା, ଯାହାକି ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ୁଛି। କିନ୍ତୁ ତାହାକୁ ଏକ ସୁଇସାଇଡ଼ ବୋଲି କହିକି ତାକୁ ଖାପି ଦେବାର ଲାଗି ଟ୍ରାଏ କରୁଛନ୍, ଯେଉଁଟାକି ବହୁତ ମାନେ ସେମଫୁଲ୍। ଆମେ ହ୍ୟୁମାନ୍ ହେଇକି ଯଦି ପଶୁମାନଙ୍କ ଭଳିଆ କାମ ହେଉଛି ଏଠି, ତ ଆମେ କେମିତି ଚୁପ୍ ହେଇକି ରହିପାରିବା? ଆମେ ଜାଣିନୁ ଏଟା ଦ୍ୱାରା କ'ଣ ଇମ୍ପାକ୍ଟ ପଡ଼ିବ, ସରକାର କିଛି ପଦକ୍ଷେପ ନେବେ ନା ନାହିଁ, କିନ୍ତୁ ଆମେ ଆମ ତରଫରୁ ନିହାତି ସପୋର୍ଟ ଶୋ କରିବୁ ଆଉ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଆମେ କ୍ୟାଣ୍ଡେଲ ମାର୍ଚ୍ଚଟେ କରୁଛୁ। ଆମେ ଦାବି କରୁଛୁ, ଦୋଷୀ ଯିଏ ତାକୁ ବହୁତ ଶୀଘ୍ର ସେ ଯାଞ୍ଚ କରାଯାଉ ଆଉ ତାକୁ ଧରାଯାଉ ଆଉ କଠୋର ଦଣ୍ଡ ମିଳୁ। ଖାଲି ଦଣ୍ଡ ନୁହଁ, ଫାଶୀ ଚଢ଼ାଯାଉ ପୁରା।
ଇନସିକ୍ୟୁରିଟି ଫିଲ୍ କରୁଛନ୍ତି?
ହଁ, ଦେଖନ୍ତୁ, ହସ୍ପିଟାଲ ଭିତରେ ରହି କରିକି ଯଦି ଏମିତି କାଣ୍ଡ ହେଇପାରୁଛି, ତ ଆମେ କେମିତି ସମଗ୍ର ଡକ୍ଟର କମ୍ୟୁନିଟି କେମିତି ଆମେ ନିଜକୁ ସେଫ୍ ମାନିବୁ ଏଠି ହସ୍ପିଟାଲରେ? ଯେଉଁମାନେ ଆକ୍ଚୁଆଲି ସେଭିୟର, ସେଇମାନଙ୍କୁ ଆମେ ସେଭ୍ କରିବା ଆମର ଫାଷ୍ଟ ଡ୍ୟୁଟି। କିନ୍ତୁ ସେଇମାନେ ହିଁ ବହୁତ ଇନସିଡେନ୍ସ, ଗୋଟେ ଗୋଟେ ନୁହଁ, ଦୁଇଟା ନୁହଁ, ବହୁତ ଇନସିଡେନ୍ସ ବାରମ୍ବାର ବାରମ୍ବାର ହେଉଛି ଡକ୍ଟରମାନଙ୍କ ଉପରେ। କେଉଁଠି ଶାରୀରିକ ଆକ୍ରମଣ, କେଉଁଠି ମର୍ଡ଼ର, କିଛି ବହୁତ କିଛି ହେଉଛି, ଯେଉଁଟାକି ଆମର ପୁରା ଡକ୍ଟର ସାମଗ୍ରୀ ସମଗ୍ର କମ୍ୟୁନିଟିକୁ ପୁରା ଥରେଇ ଦେଇଛି। ତ ଆମେ ଚାହୁଁଛୁ କିଛି ପଦକ୍ଷେପ ସିଓର ନିଆଯାଉ, ଯାହାଫଳରେ ଲୋକମାନେ ଏମିତି ସାହସ କରିବେନି।
CNC College, Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our +2 and +3 domain. We have scaled up and started +2 science stream this year with a vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.